ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ନର୍ସ ନିହାରିକାଙ୍କ ହତ୍ୟା ମାମଲାରେ ବଡ଼ ପ୍ରମାଣ ଲାଗିଛି ପୋଲିସ ହାତରେ। ପୋଲିସ ମୁଖ୍ୟାଳୟରୁ ଯେଉଁ ଖବର ଆସି ପହଞ୍ଚୁଛି ଯେ କଟକରେ ହିଁ ନର୍ସ ନିହାରିକାଙ୍କୁ ହତ୍ୟା କରାଯାଇଛି। ନିହାରିକାଙ୍କୁ ହତ୍ୟା ନେଇ ପ୍ରମାଣ ହସ୍ତଗତ ହୋଇଛି ପୋଲିସର। କଟକରୁ ମୃତଦେହ ସ୍ଥାନାନ୍ତର ବେଳର ସିସିଟିଭି ଫୁଟେଜ ପୋଲିସ ପାଖରେ ପହଞ୍ଚିଛି। ଅଖାରେ ଭର୍ତ୍ତି କରି ବାଇକ୍ରେ ନେବାର ଦୃଶ୍ୟ କଏଦ ଅଛି। ନର୍ସ ନିହାରିକାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି, ଅର୍ଥାତ୍ ପୁରା ପ୍ରି ପ୍ଲାନିଂ ସହିତ ନର୍ସ ନିହାରିକାଙ୍କୁ ହତ୍ୟା କରାଯାଇଛି। ନିହାରିକାଙ୍କ ମୃତ୍ୟୁକୁ ନେଇ ପୋଲିସ ମୁଖ୍ୟାଳୟରୁ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଆସି ପହଞ୍ଚୁଛି ଯେ ନର୍ସ ନିହାରିକା ପାତ୍ର ହତ୍ୟା ମାମଲାର ସବୁଠାରୁ ବଡ଼ ପ୍ରମାଣ ଲାଗିଛି ପୋଲିସ ହାତରେ। ଗୌତମ ଆମ କଟକ ବ୍ୟୁରୋ ହେଡ୍ ଫୋନ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ଗୌତମ, ଆଉ କିଛି ସମୟ ପରେ ବୋଧହୁଏ ପୋଲିସ ସ୍ପଷ୍ଟ କରିବ ଯେ କେଉଁଭଳି ପରିସ୍ଥିତିରେ କେତେ ଜଣ ମିଶି ନିହାରିକାଙ୍କୁ ହତ୍ୟା କରିଛନ୍ତି।
ନିଶ୍ଚିତ ଭାବରେ ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ପୋଲିସ ମୁଖ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି, ତାପରେ ସ୍ପଷ୍ଟ ହୋଇଛି ଯେ ରାଜା ରହିଛି ପ୍ରକୃତ ପକ୍ଷେ ହତ୍ୟାକାରୀ। କିନ୍ତୁ ଏଟା ରାଜା ଅନୁମାନ କରାଯାଇପାରେ, ଯାହା ଆମେ କଥା ହଉଥିଲୁ ପୋଲିସ ମୁଖ୍ୟାଳୟ ସୂତ୍ରଙ୍କ ସହିତ, ସେଥିରେ ଅନ୍ୟ ଏକାଧିକ ବ୍ୟକ୍ତି ମଧ୍ୟ ସାମିଲ ଥିବାର ପ୍ରମାଣ ରହିଛି, ଯାହାକି କିଛି ସମୟ ଭିତରେ ସ୍ପଷ୍ଟ ହେବ। କାରଣ ଯେତେବେଳେ ଅପରାହ୍ନରେ ଆଜି ଡକାଯାଇଛି ପ୍ରେସମିଟ୍ ଜଗତସିଂହପୁର ଏସପିଙ୍କ ତରଫରୁ, ନିଶ୍ଚିତ ଭାବରେ ସେ ସେଠାରେ ଯୋଉ ମୋଡସ୍ ଅପରାଣ୍ଡାଇ, କେଉଁ କାରଣରୁ କେଉଁ ଉଦ୍ଦେଶ୍ୟରୁ ହତ୍ୟା କରାଗଲା, ଯେ ପ୍ରକୃତରେ କାହିଁକି ଯୋଜନା କରିଥିଲା। ଯେତେବେଳେ କଥା କୁହାଯାଉଛି ଯେ ଉଭୟଙ୍କ ପାଖରେ ସବୁକିଛି ଠିକଠାକ ଥିଲା ଏବଂ ଉଭୟ ପରିବାରଙ୍କ ସହମତିରେ ଆସନ୍ତା ଡିସେମ୍ବର ମାସରେ ବାହାଘର ହେବାକୁ ଥିଲା, ତେଣୁ ଏଭଳି ପରିସ୍ଥିତିରେ ଜଣେ ପ୍ରେମିକ ତାର ପ୍ରେମିକାକୁ କାହିଁକି ଏଭଳି ନୃଶଂସ ଭାବରେ ହତ୍ୟା କଲା, ଇଏ ନିଶ୍ଚିତ ଭାବରେ ତାର କଣ ଉଦ୍ଦେଶ୍ୟ ରହିଥିଲା ଏବଂ କେଉଁ କାରଣରୁ ଏ ପ୍ରକାର ପ୍ରଭୋକେସନ ତାକୁ ମିଳିଲା ଯେ ସେ ତାର ପ୍ରେମିକାକୁ, ଦୀର୍ଘ ଦିନର ପ୍ରେମିକାକୁ ହତ୍ୟା କଲା, ଏସବୁ କିଛି ସ୍ପଷ୍ଟ ହବ। କିନ୍ତୁ ମୋଟାମୋଟି ଉପରେ ବର୍ତ୍ତମାନ ସୁଦ୍ଧା ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ଏଇଥିରେ ଯଥେଷ୍ଟ ଗୋଟାଏ ଜିନିଷ ରହିଛି ଯେ ଯେହେତୁ ସିସିଟିଭିର ପ୍ରମାଣ ରହିଛି, ଯେଉଁ ସିସିଟିଭି ଆଧାରରେ ପୋଲିସ ତାର କେସ୍କୁ ଆଗକୁ ବଢାଉଛି ଏବଂ ତାର ପ୍ରମାଣ କରିବାରେ ସମର୍ଥ ହେବ। କାରଣ ଦେଖନ୍ତୁ, ସିସିଟିଭିରେ ସ୍ପଷ୍ଟ ଭାବରେ ରହିଛି ଯେ ତାକୁ ଗୋଟେ ଅଖାରେ ଭର୍ତ୍ତି କରି ମୋଟରସାଇକେଲ ଜରିଆରେ ତାର ଶବକୁ ବା ମୃତଦେହକୁ ସ୍ଥାନାନ୍ତର କରାଯାଉଥିଲା। ତେଣୁ ଏଇ ଗୋଟେ ପ୍ରମାଣ ରହିଛି। ଏବଂ ଅନ୍ୟପଟେ ଯେତେବେଳେ ଆମେ ପୋଲିସ ମୁଖ୍ୟାଳୟ ସୋର୍ସଙ୍କ ସହିତ ଆଲୋଚନା କରୁଥିଲୁ, ସେ ସ୍ପଷ୍ଟ କରିଥିଲେ ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ କଟକରେ ହତ୍ୟା କରାଯାଇଛି ଏବଂ ମୃତଦେହକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ଏଠାରୁ ନେଇ ବିଲୁଆଖାଇ ନଦୀ ପଠାରେ ଫୋପାଡ଼ି ଦିଆଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଗଳିତ ଅବସ୍ଥାରେ ପୋଲିସର ଉଦ୍ଧାର କରାଗଲା ଏବଂ ସେଇଟାରୁ ହିଁ ସବୁକିଛି ଆରମ୍ଭ ହେଲା। ତେଣୁ ସବୁ କିଛି ନିର୍ଭର କରୁଛି ଯେ ସମ୍ପୂର୍ଣ୍ଣ ଭାବରେ କେଉଁ କାରଣ, କେଉଁ ପରିସ୍ଥିତିରେ ଏବଂ ଏଥିରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି। କିନ୍ତୁ ଗୋଟେ କଥା ପୂର୍ବେ ଏଠି ସ୍ପଷ୍ଟ କରାଯାଇପାରେ ଯେ ଏଇ ଯୋଉ ପ୍ରକାର ଘଟଣା ଘଟିଛି, ଜଣକୁ ହତ୍ୟା କରିବା ଏବଂ ହତ୍ୟା କରିବା ପରବର୍ତ୍ତୀ ସମୟରେ ତାର ମୃତଦେହକୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କରିବା ଜଣେ ବ୍ୟକ୍ତି ପକ୍ଷରେ ସମର୍ଥ ନୁହଁ। ହୁଏତ ହତ୍ୟାକାଣ୍ଡରେ କିଏ ସାମିଲ ଥାଇପାରନ୍ତି ବା ନହେଲେ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଅନ୍ୟମାନେ ସାମିଲ ହୋଇଥାଇପାରନ୍ତି। ତେବେ ସବୁ କିଛି ସ୍ପଷ୍ଟ ହେବ ଆଜି ଅପରାହ୍ନରେ, ଯେହେତୁ ଜଗତସିଂହପୁର ଏସପି ତାଙ୍କର ଯୋଉ ରଖିବେ ପ୍ରେସମିଟ୍ ରଖିଛନ୍ତି, ସେଥିରେ ସବୁ କିଛି ସ୍ପଷ୍ଟ ହେବ। ଅପୂର୍ବ।
ତେବେ ପୋଲିସ ମୁଖ୍ୟାଳୟ ତରଫରୁ କିଛି ସୂଚନା ମିଳୁଛି କି ଯେ କେତେ ଜଣଙ୍କର ସମ୍ପୃକ୍ତି ରହିଥାଇପାରେ? ଯଦିଓ ରାଜା ଓରଫ କିଶୋର ଆଞ୍ଚଲକୁ, କିଶୋର ଆଞ୍ଚଲ ଆତ୍ମସମର୍ପଣ କରିବା ପରେ ତାକୁ ପୋଲିସ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି, କେତେ ଜଣଙ୍କର ସମ୍ପୃକ୍ତି ରହିଥାଇପାରେ? ଆପଣ ଯେଭଳି କହିଲେ ଯେ ହତ୍ୟା କରାଯାଇ ଯିବା ବେଳେ ହୁଏତ ସମ୍ପୃକ୍ତି ରହିଥାଇପାରେ କିମ୍ବା ପ୍ରମାଣ ନଷ୍ଟ କରିବା ବେଳେ ମଧ୍ୟ ହୁଏତ ସମ୍ପୃକ୍ତି ରହିଥାଇପାରେ।
କିନ୍ତୁ ଦେଖନ୍ତୁ ଅପୂର୍ବ, ଯଦିଓ ସେ ନେଇ ଆମର ଯାହା ସୂତ୍ରଙ୍କ ସହିତ ଆମେ ଯାହା ସହିତ ଆଲୋଚନା କରୁଥିଲୁ, ସେ କିଛି ସ୍ପଷ୍ଟ କରିନାହାନ୍ତି। ସେ କହିନାହାନ୍ତି କେତେ ଜଣ, କାରଣ ସେ କହିଛନ୍ତି କିଛି ତ ଛାଡ଼ିଦିଅ ଜଗତସିଂହପୁର ଏସପିଙ୍କ ପାଇଁ, କାରଣ ଅନେକ ବହୁତ କିଛି ତଥ୍ୟ ରହିଛି ଯାହାକି ଜଗତସିଂହପୁର ଏସପି ଆପଣମାନଙ୍କ ସହିତ ସେୟାର କରିବେ। କିନ୍ତୁ ମୋଟାମୋଟି ଉପରେ ଏତିକି ମାତ୍ର ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଇଛି ଯେ ସେ ଯାହା ତ ସୂଚନା ଦେବେ ସେ ଅଲଗା କଥା, କିନ୍ତୁ ଗୋଟେ କଥା ଅପୂର୍ବ ଏଠି ଦୃଢ ଭାବରେ କୁହାଯାଇପାରେ, ହତ୍ୟାରେ ହେଉ ବା ନ ହେଉ, କମ ସେ କମ ହତ୍ୟା ପ୍ରମାଣ ନଷ୍ଟ କରିବାର ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କର ଯେ ସମ୍ପୃକ୍ତ ଅଛି, ଏହା ନିଶ୍ଚିତ ଭାବରେ ଆଜି ଅପରାହ୍ନରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯାହା ଜଣାପଡିଛି, ଯେହେତୁ ଏ ପ୍ରକାର ସିସିଟିଭିର ଫୁଟେଜ ରହିଛି, ତେଣୁ ଅନ୍ୟମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ ସବୁ ରାଜାର ବୟାନ ଉପରେ ନିର୍ଭର କରୁଛି। ତେଣୁ ରାଜାକୁ ଯେହେତୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଉଛି ଏବଂ ପୋଲିସ ତାଠାରୁ ନିଶ୍ଚିତ ଭାବରେ ଜାଣିବାକୁ ପାଇଥିବ ଯେ ଅନ୍ୟ କେଉଁମାନେ ଅଛନ୍ତି ଏବଂ ଇତିମଧ୍ୟରେ ଯଦି ଅନ୍ୟ କେଉଁମାନେ ସମ୍ପୃକ୍ତ ଥାଆନ୍ତି, ସେମାନଙ୍କୁ ମଧ୍ୟ ହୁଏତ ପୋଲିସ ଗିରଫ କରିସାରିଥିବ।
ଅର୍ଥାତ୍ ଏହା କୁହାଯାଇପାରେ ଯେ କ୍ରାଇମର ମୁଖ୍ୟ କାର୍ପଟଦାର ହେଉଛି ରାଜା ଓରଫ କିଶୋର ଆଞ୍ଚଲ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଏତିକି ମାତ୍ର ସ୍ପଷ୍ଟ ହୋଇଛି ଯେ ରାଜା ହିଁ ଏକମାତ୍ର ହତ୍ୟା, ଏକମାତ୍ର ବା ଅନ୍ୟମାନେ ଅଛନ୍ତି, କିନ୍ତୁ ରାଜା ହଉଛି ମୁଖ୍ୟ କାର୍ପଟଦାର। ଏ ହତ୍ୟାକାଣ୍ଡ ପଛରେ ରାଜା ହିଁ ମୁଖ୍ୟ ଲୋକ। ଏବଂ କଣ କାରଣ, ଯେହେତୁ ଦେଖନ୍ତୁ ଦୀର୍ଘ ବର୍ଷ ଧରି ସେମାନଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ଉଭୟ ପରିବାର ରାଜିରେ ସହମତିରେ ସେମାନଙ୍କ ମ୍ୟାରେଜ ମଧ୍ୟ, ବାହାଘର ବି ମଧ୍ୟ ହେବାକୁ ଯାଉଥିଲା। ତେଣୁ ଏଭଳି ପରିସ୍ଥିତିରେ କଣ ରହିଲା ପ୍ରଭୋକେସନ, କେଉଁ ଘଟଣାରୁ ଉତ୍ତେଜିତ ହୋଇ ରାଜା ଏଭଳି କାମ କଲା ଏବଂ ଯଦି ପ୍ରକୃତରେ ପୋଲିସ ସୂତ୍ରଙ୍କ କହିବା ଅନୁଯାୟୀ ଯୋଜନାବଦ୍ଧ ହତ୍ୟାକାଣ୍ଡ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରକାର ଯୋଜନା ଗୋଟେ କରିବା ଲାଗି ସେ କିଭଳି ଠିକ ଭାବିଲା ଏବଂ କାହିଁକି ଏ ପ୍ରକାର ଯୋଜନାରେ ପହଞ୍ଚିବାକୁ ଗଲା। ତେବେ ଅନେକ ଗୁଡାଏ ଅନାଲୋଚିତ ଦିଗ ରହିଛି, ଯାହା ହୁଏତ ଜଗତସିଂହପୁର ଏସପିଙ୍କ ପ୍ରେସମିଟ୍ରୁ ସୂଚନା ମିଳିବ। କାରଣ କେବଳ ଯେ କାହିଁକି ରାଜା ଏ ପ୍ରକାର ଗୋଟେ ଜଘନ୍ୟକାଣ୍ଡ ଘଟାଇଲେ, ଏ ପଛରେ କାହିଁକି ତାର ଅସନ୍ତୋଷର କାରଣ କଣ ଥିଲା, ହୁଏତ ନିହାରିକାଙ୍କ କଥା ବି ଆସିପାରେ, ନିହାରିକାଙ୍କର କୋଉ କାର୍ଯ୍ୟକଳାପ ହେତୁ ସେ ଅସନ୍ତୁଷ୍ଟ ଥିଲେ, ଏ ସବୁ କିଛି ଆଜି ଜଗତସିଂହପୁର ଏସପିଙ୍କ ପ୍ରେସମିଟ୍ରେ ହିଁ।
ତେବେ ଗୌତମ, ପୋଲିସ ଆଗରେ ହାତରେ କଣ ସବୁ ଷ୍ଟ୍ରଙ୍ଗ ଏଭିଡେନ୍ସ ଲାଗିଛି? କେବଳ ସିସିଟିଭି ଫୁଟେଜର ଚିତ୍ର ହସ୍ତଗତ ହୋଇଛି ନା ଆଉ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ବର୍ତ୍ତମାନ ଏଭିଡେନ୍ସ ଯାହା ରହିଛି ବର୍ତ୍ତମାନ ସୁଦ୍ଧା ତାହା ତ ସ୍ପଷ୍ଟ କରିବେ ନାହିଁ, କାରଣ ଯେପର୍ଯ୍ୟନ୍ତ ସେ କୋର୍ଟରେ ଦେଲା ପର୍ଯ୍ୟନ୍ତ। କିନ୍ତୁ ଏତିକି କଥା ତାଙ୍କ ଠାରୁ ସ୍ପଷ୍ଟ ହୋଇଛି ଯୋଉ ଶବକୁ ଏକ ସ୍ଥାନରୁ କଟକରୁ ଅନ୍ୟ ସ୍ଥାନକୁ ନିଆଯିବା ବା ଅଖାରେ ଭର୍ତ୍ତି କରି ମୋଟରସାଇକେଲ ନିଆଯିବାର ପ୍ରମାଣ ମିଳିଛି। ଏତଦ୍ ବ୍ୟତୀତ ଯେହେତୁ ଗତକାଲିଠାରୁ ରାଜାକୁ ସେମାନେ ଜେରା କରୁଛନ୍ତି, ତେଣୁ ଜେରାର ଅନେକ ସ୍ୱୀକାରୋକ୍ତି ମଧ୍ୟ ରହିଥିବ ଏବଂ ଘଟଣାର ପୁନରାବୃତ୍ତି ସେ କରିଥିବ, କେଉଁଭଳି ଭାବରେ କଲା, କେଉଁଠୁ ଆରମ୍ଭ ହେଲା, ତେଣୁ ଅନେକ ଗୁଡାଏ ପ୍ରମାଣ ରହିଥିବ ଯାହା ପୋଲିସ ନିଜ ପାଖରେ ତଥ୍ୟ ରଖିବ କୋର୍ଟରେ ପ୍ରସ୍ତୁତ କରିବା ଲାଗି, ଯାହା ଗଣମାଧ୍ୟମରେ କେବେ ସେୟାର କରିବ ନାହିଁ। ତ ମୋଟାମୋଟି ଉପରେ ନିଶ୍ଚିତ ଯାହା କନଫିଡେନ୍ସ ଦେଖୁଥିଲୁ ପୋଲିସ ସୋର୍ସର, ସେଥିରେ ସ୍ପଷ୍ଟ ଜଣାପଡୁଛି ସେମାନେ ବହୁତ କନଫିଡେଣ୍ଟ ଅଛନ୍ତି ରାଜା ହିଁ ଏବଂ କନକ୍ଲୁସିଭରେ ଅଛନ୍ତି ରାଜା ହିଁ ହତ୍ୟାକାରୀ। କିନ୍ତୁ ରାଜା ସହିତ ଅନ୍ୟ କେଉଁମାନେ ଅଛନ୍ତି ତାହା ଯଦିଓ ପରବର୍ତ୍ତୀ ସମୟରେ ଜଣାପଡିବ, କିନ୍ତୁ ପୋଲିସ ନିଶ୍ଚିତ ଭାବରେ କନକ୍ଲୁସିଭ ପ୍ରୁଫ ପାଇଛି ଯାହାକୁ ତାକୁ କୋର୍ଟରେ ତାକୁ ରାଜାକୁ ଏବଂ ଅନ୍ୟ ଅପରାଧୀମାନେ ଯଦି ସମ୍ପୃକ୍ତ ଥାନ୍ତି ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଯଥେଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ସ୍ପଷ୍ଟ ହୋଇଛି ଯେ ଶବକୁ ସ୍ଥାନାନ୍ତର କରିବାର ସିସିଟିଭି ଫୁଟେଜ ଅଛି, ଯେଉଁଥିରେ ଅଖାରେ ଏବଂ ମୋଟରସାଇକେଲ, ଏ ହେଉଛି ସବୁଠାରୁ ବଳିଷ୍ଠ ପ୍ରମାଣ ଅଦ୍ୟାବଧି ସୁଦ୍ଧା ରହିଛି।
ବିଲକୁଲ, ପୋଲିସ ହାତରେ ବଳିଷ୍ଠ ପ୍ରମାଣ ଲାଗିଛି ଯେ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଯେଉଁ ଖବର ଆସି ପହଞ୍ଚୁଛି, ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ବଡ଼ ଖୁଲାସା ହେଉଛି। କଟକରେ ନର୍ସ ନିହାରିକାଙ୍କୁ ମର୍ଡର କରାଯାଇଛି ବା ହତ୍ୟା କରାଯାଇଛି। ନିହାରିକାଙ୍କୁ ହତ୍ୟା ନେଇ ପ୍ରମାଣ ହସ୍ତଗତ ହୋଇଛି। ଖାସ କରି କଟକରୁ ମୃତଦେହ ସ୍ଥାନାନ୍ତର ବେଳର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ଅଖାରେ ଭର୍ତ୍ତି କରି ବାଇକ୍ରେ ନେବାର ଦୃଶ୍ୟ କଏଦ ଅଛି। ନର୍ସ ନିହାରିକାଙ୍କୁ ପ୍ରି ପ୍ଲାନିଂ ଅର୍ଥାତ୍ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି।